ପ୍ରେମରେ ପାଗଳ ହେଲେ ବିଜୟଙ୍କ ଟ୍ୟୁସନ ସାରଙ୍କ ସ୍ତ୍ରୀ। ଆଉ ସେ ହେଉଛନ୍ତି ସେଇ ପ୍ରତ୍ୟୁଷା ନନ୍ଦ, ଯାହାଙ୍କ ସହିତ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ ବିଧାୟକ ବିଜୟ ଶଙ୍କର। ଆଉ ଏନେଇ ଆଜି ଚିହିଁକି ଉଠିଛନ୍ତି ତାଙ୍କ ପ୍ରେମିକା ସୋମାଲିକା। ଆଉ କହିଛନ୍ତି ଯେ ଏଭଳି ପ୍ରେମରେ ପାଗଳ ହୋଇଛନ୍ତି ସେ ଯେ ବିଧାୟକଙ୍କ ପାଇଁ ନିଜର 6 ବର୍ଷର ପୁଅକୁ ଛାଡ଼ି ଚାଲି ଆସିଛନ୍ତି। ଆଉ ନିଜ ଟ୍ୟୁସନ ସାରଙ୍କ ସ୍ତ୍ରୀଙ୍କ ସହିତ ଏଭଳି କିଛି ସମ୍ପର୍କ ରଖୁଥିବା କଥା ନିଜେ କହୁଛନ୍ତି ସୋମାଲିକା ଦାସ।
ସିଏ ହେଉଛି ତାଙ୍କର ଟ୍ୟୁସନ୍ ଟିଚରଙ୍କର ୱାଇଫ୍, ଯାହାର 6 ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ।
ଡିଭୋର୍ସ ହେଇଛି ତାଙ୍କର?
ଡିଭୋର୍ସ ହେଇସାରିଛି।
ତ ଆପଣ କ'ଣ ଭାବୁଛନ୍ତି ଯେ ବିଧାୟକ ତାଙ୍କ ପାୱାରକୁ ୟୁଜ୍ କରି ଏମିତି କରୁଛନ୍ତି?
ନିଶ୍ଚିନ୍ତ। ପାୱାର ଯଦି ନ ୟୁଜ୍ କରିଥାନ୍ତେ, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲା ଏସବୁ ଜିନିଷ କରିବା ପାଇଁକି? ଯଦି ମୁଁ ଗୋଟେ ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି। ଯେଉଁ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତେଣି। କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକାଯାଇନି କି ପଚରା ଯାଇନି। ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ୍ କରୁଛି, କାହିଁକିନା ମୋ ସହିତ ବି ଆପ୍ଲାଏ ହେଇଥିଲା। ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନ୍ୟାୟ ମିଳିନି। ତାପରେ ସେ କେମିତି ଆଗକୁ ବଢ଼ିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢ଼ନ୍ତୁ, ମୋର ନୋ ଅବଜେକ୍ସନ୍।
ବିଜୟ ଶଙ୍କର ଆଉ ସୋମାଲିକାଙ୍କ ବିବାଦ କାହାକୁ ବି ଅଛପା ନାହିଁ। ଗୋଟେ ପଟେ ସୋମାଲିକା ନିଜ ନ୍ୟାୟ ପାଇଁ ଦ୍ୱାର ଖଟଖଟଉଥିବା ବେଳେ ଅନ୍ୟପଟେ ବିଜୟ ଶଙ୍କର କିଭଳି ବିବାହ କରିପାରିବେ ସେ ନେଇ ଉଠେଇଛନ୍ତି ଆପତ୍ତି।
ଆଜି ଆସିଥିଲେ ସେ ଆମର ବିଜୟ ଶଙ୍କର ଦାସ ଯେଉଁ ଆପ୍ଲାଏ କରିଛନ୍ତି ମ୍ୟାରେଜ୍ ପାଇଁ ଏ ପ୍ରତ୍ୟୁଷା ନନ୍ଦା ସାଙ୍ଗରେ, ସେକୁ ତାକୁ ରିଜେକ୍ଟ କରିବା ପାଇଁ ସେ ଆପ୍ଲିକେସନଟାକୁ, ସେଥିପାଇଁ ସେ ଆସିଥିଲେ ଗୋଟେ ଆଲିଗେସନ୍ ଦେବା ପାଇଁ ଯେ ଆମର କେସ୍ଟା ଯେଉଁଠି ପେଣ୍ଡିଂ ଅଛି, କେଉଁଠି କିଛି ଶୁଣାଣି ହେଇନି, କିଛି ବି ହେଇନି, କେସ୍ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ପୁଣି ଇଏ କେମିତି ଆପ୍ଲାଏ କରିପାରିଲେ? ଆଉ ପୁଣି ଯେଉଁଟାକି ଫର୍ଜରୀ ଆଡ୍ରେସ୍ ଦିଆହେଇଛି, କଟକ ଆଡ୍ରେସ୍ ଦିଆହେଇଛି, ଏଜ୍ ବି ଭୁଲଭାଲ ଦିଆହେଇଛି, ଏଇସବୁ ଜିନିଷକୁ ନେଇକି ଆମେ ଗୋଟେ ଆଲିଗେସନ୍ କରୁଛୁ।
ଅନ୍ୟପଟେ ସୋମାଲିକାଙ୍କ କହିବା କଥା, କ'ଣ ବିଜୟ ଶଙ୍କରଙ୍କ ବୟସ ବଢୁନାହିଁ? ଯେତେବେଳେ ତାଙ୍କ ସହ ବିବାହ ପାଇଁ ଆବେଦନ କରିଥିଲେ, ସେତେବେଳେ ତାଙ୍କ ବୟସ ଥିଲା 30। ଆଉ ଏବେ ଦେଢ଼ ବର୍ଷ ପରେ ପୁଣି ସେଇ 30 ଲେଖିଛନ୍ତି, ଯାହା ଆପଣଙ୍କ ଆଖି ଆଗରେ।
ଗୋଟେ କେସ୍ ଉପରେ ମୁଁ କେତେ ବୟାନ ଦେବି? ବିଜୟ ଶଙ୍କର ତାଙ୍କର କେଳେଙ୍କାରୀ କାମ କରିଚାଲିଛନ୍ତି, ମାଟ୍ରିକ ଜାଲିଆତି ଆଉ ଯାହା ବି ଏଠି ଡକୁମେଣ୍ଟ ଦିଆହେଇଛି ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି, କିନ୍ତୁ ଏ ବେଳେ ବି ସାଇନ୍ ଠିକ୍ ଅଛି, ହେଲେ ଡକୁମେଣ୍ଟ, ଆଡ୍ରେସ୍ ସବୁ ଭୁଲ। ମୋ ବେଳେ 30 ବର୍ଷ, ଏବେ ବି 30 ବର୍ଷ। ବିଜୟ ଶଙ୍କରଙ୍କ ବୟସ ବଢ଼ୁନି।
ତେବେ ତାଙ୍କ ବୟସ କ'ଣ ବଢୁନି କି ବୋଲି ପ୍ରଶ୍ନ କରିଛନ୍ତି ସୋମାଲିକା। ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିନାହିଁ। ଅନ୍ୟପଟେ ତାଙ୍କ ଓକିଲ କ'ଣ କହୁଛନ୍ତି ଶୁଣନ୍ତୁ।
ଏବେ ବି 30। ସେଇ ସବୁ ଜିନିଷ ଆପଣ ନିଜେ ଚିନ୍ତା କରନ୍ତୁ। ସେ ବିଜୟ ଶଙ୍କର ଦାସ ନିଜକୁ ନିଜେ ପ୍ରମାଣିତ କରୁଛନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ଫ୍ରଡ଼୍ ଥିଲେ। ତାଙ୍କର ପିଲାଦିନରୁ ଯେତେବେଳେ ରାଜନୈତିକ ଅବସ୍ଥାକୁ ନ ଆସିଥିଲେ, ସେତେବେଳେ ବି ଆପଣ ନିଜେ ଚିନ୍ତା କରନ୍ତୁ, ତାଙ୍କର ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟରେ ସେ ଏପଟ ସେପଟ ହେଇଥିଲା, ଯେଉଁଥିପାଇଁ ତାଙ୍କ ବାପା ବହିଷ୍କାର ହେଇଥିଲେ। ଆଉ ପୁଣି ଆଜି ଦେଖନ୍ତୁ ସେ କେଉଁ ପ୍ରକାର କାମ କରୁଛନ୍ତି। ପୁଣି ଆଜିକା ଦିନରେ ଝିଅମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛନ୍ତି। ତାପରେ ଏଇ ପୁଣି ଜଣକୁ ବାହା ହେବେ ବୋଲି କହିଲେ ଯେ ତାଙ୍କର ଯେଉଁ ମାନେ କୁତ୍ସିତ କର୍ମଟାକୁ ଲୁଚାଇବା ପାଇଁ ଯାଇ ବାହାଘର ହେବେ ବୋଲି କହିଲେ। ତାପରେ ତାଙ୍କୁ ଡାକିକି ସମାଧାନ କରାଗଲା। ତାଙ୍କର ସେଇଠି ତତ୍କାଳୀନ ଯେଉଁ ଏସ୍ଆଇପି ଥିଲେ ଅଖିଳେଶ ସିଂ, ସେ ତାଙ୍କ ଉପସ୍ଥିତିରେ ଏଇସବୁ ଜିନିଷ ହେଲା, ନାଇଁ କିଛି ହେବନି, ମୁଁ ତାକୁ ବାହା ହେବି। ପୁଣି ଯେମିତି ବାହାଘର ପାଇଁ ଆପ୍ଲାଏ କରୁଛୁ, ଦେଖିଲେ ଯେମିତି ଅଖିଳେଶ ସିଂ ସେଠୁ ଟ୍ରାନ୍ସଫର୍ ହେଇଗଲେ, ପୁଣି ତାଙ୍କର ଯେଉଁ କଦର୍ଯ୍ୟ ମାନେ ଭିତରେ ଯେଉଁ ଗୁଣଟା ପୁଣି ପ୍ରକାଶ ପାଇଲା। ପୁଣି ସେ ଆମକୁ ଠକିକି ପୁଣି ଆଉ ଜଣଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ପ୍ରୋସିଜର୍ ରହିଛି, ଏଇ ବାହାଘରଟା ତ ରିଜେକ୍ଟ କରାହେବ ଯିଏ ଆପ୍ଲାଏ କରିଛନ୍ତି। ଆଗକୁ ଯାହା ଆମ ଆଇନ ଅନୁଯାୟୀ ଯାହା କରିବା ପାଇଁ ଆମେ ପଦକ୍ଷେପ ନେବୁ।
ପୂର୍ବରୁ ସୋମାଲିକା ଅଭିଯୋଗ କରିଥିଲେ ଯେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିଲେ ବିଜୟ ଶଙ୍କର। ଆଉ ଏହାପରେ ବାହାଘରର ଡେଟ୍ ଘୁଞ୍ଚେଇ ଚାଲିଥିଲେ ଏବଂ ଏହାକୁ ନେଇ ମଧ୍ୟ ଅନେକ ଥର ସୋମାଲିକା ଆପତ୍ତି ଉଠାଇଛନ୍ତି। ଆଉ ଏବେ ବିଜୟ ଶଙ୍କର ପୁଣି ବାହା ହେବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିବା ସୋମାଲିକାଙ୍କୁ ଆହୁରି ରଗେଇ ଦେଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ନେଇ ଏଯାଏଁ ବିଜୟ ଶଙ୍କରଙ୍କ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ତିର୍ତ୍ତୋଲ ବିଧାୟକ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିନିଧି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.